ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଶହୀଦଙ୍କୁ ସମ୍ମାନ ଦେବାପାଇଁ ଅମର ଜବାନ ସହିଦ୍ ସ୍ମୃତି ସ୍ତମ୍ଭଠାରେ 100ରୁ ଉର୍ଦ୍ଧ୍ବ ଅବସରପ୍ରାପ୍ତ ସୈନିକ ଉପସ୍ଥିତ ହୋଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳାରୁ ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କୁ କାର୍ଯ୍ୟସୂଚୀରେ ସାମିଲ କରାଯାଇନଥିଲା। ତେଣୁ ସେ ସେହି ସ୍ଥାନରେ ଉପସ୍ଥିତ ରହି ଶହୀଦଙ୍କୁ ସମ୍ମାନ ଦେବାକୁ ଆସିନଥିଲେ। ଏହା ଦେଶକୁ ରକ୍ଷା କରିବାକୁ ଯାଇ ଯବାନ ବଳିଦାନ ଦେଇଥିବା ଶହୀଦଙ୍କ ପାଇଁ ଘୋର ଅପମାନ। ତେଣୁ ଢେଙ୍କାନାଳ ଜିଲ୍ଲା ଅବସରପ୍ରାପ୍ତ ସୈନିକଙ୍କୁ ନେଇ ସଂଘର ସଭାପତି କୈଳାଶ ଚନ୍ଦ୍ର ରାଉତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଦେଶରେ ପ୍ରଥମେ ଶହୀଦମାନଙ୍କୁ ସମ୍ମାନ ଦିଆଯାଏ, ତାପରେ ଅନ୍ୟାନ୍ୟ ମହାପୁରୁଷମାନଙ୍କୁ। ଏହି କାର୍ଯ୍ୟକ୍ରମ ପ୍ରଥମେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ କରିଥାନ୍ତି। ସାଧାରଣତନ୍ତ୍ର ଦିବସ ମୁଖ୍ୟତଃ ଦେଶର ଶହୀଦମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଦେଶର ରାଜଧାନୀ ଦିଲ୍ଲୀରେ କେବଳ ଦେଶର ସୈନିକମାନଙ୍କୁ ନେଇ ଏହା ଧୁମଧାମରେ ପାଳନ ହୋଇଥାଏ। ଆମର ଏହି ଢେଙ୍କାନାଳରେ ମଧ୍ୟ ପ୍ରତିବର୍ଷ ମୁଖ୍ୟ ଅତିଥି ଯୋଗ ଦେଇଥାନ୍ତି। ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇବା ପରେ ସେ ଏହି ଭୁଲକୁ ସ୍ୱୀକାର କରିଥିଲେ। ଶହୀଦଙ୍କ ଜୀବନର ମୂଲ୍ୟ ସେ ବୁଝି ହୃଦୟଙ୍ଗମ କରିଥିଲେ ଏବଂ ବ୍ୟକ୍ତିଗତ ଭାବେ ଆମକୁ ଆଶ୍ୱାସନା ଦେଉଛନ୍ତି ଯେ ଆଗାମୀ ଦିନରେ ଏହି ଭୁଲ ଆଉ ହେବ ନାହିଁ। ପୌରପାଳିକାର ଅବହେଳାରୁ ଶହୀଦ ସ୍ଥଳରେ କୌଣସି ସଜବାଜ ନ ହେଉଥିବାରୁ ତାଙ୍କୁ ଭର୍ତ୍ସନା କରିଥିଲେ। ତାପରେ ମୂଳ ରୂପେ ଦୋଷ କରିଥିବା ଜିଲ୍ଲା ସୂଚନା କାର୍ଯ୍ୟାଳୟକୁ ଯାଇ ସେମାନଙ୍କ ଅବହେଳା ପାଇଁ ତାଙ୍କୁ ନିନ୍ଦା କରିଥିଲେ ଓ ସୂଚନା ଅଧିକାରୀ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ଥର ପ୍ରଥମେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପରେ ଶହୀଦ ସ୍ତମ୍ଭରେ ଏହି ଜାତୀୟ ଉତ୍ସବ ପାଳନ କରାଯିବ।
ଆଜି ଆମ ସଂଘ ତରଫରୁ ପ୍ରାୟ 15 ଜଣ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ସେଠି ସେଇ ଆରାମରେ ଆମ କଥା ଶୁଣିଲେ ଆଉ ସେ ହୃଦୟଙ୍ଗମ କଲେ ଯେ ଯେଉଁ ପ୍ରକାର ଅବହେଳା ହେଇଛି ସେ ଅବହେଳାଟା ଆଗକୁ ହେବନି। ଆମେ ତାଙ୍କୁ ଦର୍ଶାଇଥିଲୁ ଯେ ସବୁ ବର୍ଷ ପରମ୍ପରା ହିସାବରେ ଆମର ଅମର ଯବାନଙ୍କୁ ସମ୍ମାନ ଦେଇ ଆସୁଥିଲେ। ଏ ବର୍ଷ ଆମେ 2 ଘଣ୍ଟା ଅପେକ୍ଷା କଲା ପରେ ବି ସେଠିକି କୌଣସି ପ୍ରଶାସନ କିମ୍ବା ମନ୍ତ୍ରୀ ଯାଇନାହାନ୍ତି। ଯେହେତୁ ଆମେ ସମସ୍ତେ ମନ ଦୁଃଖରେ 2 ଘଣ୍ଟା ଅପେକ୍ଷା କଲା ପରେ ଫେରିଛୁ। ଆଉ ଆମର ଭେଟରାନ୍ସ ଡେ ଦିନ 14 ଜାନୁଆରୀରେ ଆମର ଭେଟରାନ୍ସ ଡେଟାକୁ ଠିକ୍ରେ ପାଳନ କରାଗଲାନି, ପଇସା ଆସିଲାନି, ସେ ବିଷୟରେ ଅବଗତ କରିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦେଲେ ଯେ 10 ଦିନ ଆଗରୁ ମୋ ସାଙ୍ଗରେ ସାକ୍ଷାତ କରିବେ, ଆର ବର୍ଷକୁ ମୁଁ ଯଦି ଥିବି ଭଲରେ କରିବା ଏଟାକୁ। ତାପରେ ଆହୁରି ଆମେ ତାଙ୍କୁ କହିଲୁ, ଜଣେ ଆମେ ପ୍ରାଇମ୍ ମିନିଷ୍ଟର ପ୍ରଥମେ ଘରୁ ବାହାରି ଅମର ଯବାନକୁ ଦୀପ ଜଳାଇ ତାପରେ ମାଲ୍ୟାର୍ପଣ କରି ଅନ୍ୟ କର୍ମ କରୁଛନ୍ତି, କିନ୍ତୁ ଅନ୍ୟ ଆମର ଏଠି ଢେଙ୍କାନାଳରେ ଏ ପ୍ରକାର ବ୍ୟବସ୍ଥା କରାଗଲାନି ଆଉ ଅମର ଯବାନକୁ ବେସମ୍ମାନ କରାଗଲା। ଆମେ ଉଦାହରଣ ସ୍ୱରୂପ କହିଲୁ, ଜଣେ ଯେତେବେଳେ ଅମର ହେଇଯାଉଛି, ତା ଶହୀଦ ହେଇଯାଉଛି, ତାକୁ ଏୟାରପୋର୍ଟରେ ଯେତେବେଳେ ଅଣାଯାଉଛି ସେଠି ଚିଫ୍ ମିନିଷ୍ଟର ମନ୍ତ୍ରୀମାନେ ଯାଇ ରିସିଭ୍ କରୁଛନ୍ତି। ଯେଉଁ ରାସ୍ତାରେ ଆସୁଛନ୍ତି ସେମାନେ ତାଙ୍କୁ ମାଲ୍ୟାର୍ପଣ କରାଯାଇକରି ଫୁଲ ବର୍ଷା ହେଉଛି, ମନ୍ତ୍ରୀମାନେ ତାଙ୍କ ଘର ପର୍ଯ୍ୟନ୍ତ ବି ଯାଉଛନ୍ତି ଆଉ ମନ୍ତ୍ରୀମାନେ ସେଠି ଯାଇକି ତାଙ୍କୁ ସମ୍ମାନ ଦେଇକି ତାଙ୍କର ଅନ୍ତିମ ସତ୍କାର କରୁଛନ୍ତି। ଆଉ ଆମର ଯେଉଁ ଭାଇମାନେ ଅଛନ୍ତି ପୂର୍ବତନ ସୈନିକମାନେ ବି ସେଠି ଯାଇକରି ସେମାନଙ୍କୁ ସମ୍ମାନ କରାଯାଉଛି ଆଉ ରାଷ୍ଟ୍ରୀୟ ସମ୍ମାନ ସେମାନଙ୍କୁ ଦିଆଯାଉଛି। ଆଉ ଏତେ ବଡ଼ ଗୋଟେ ଅବହେଳା ଯେଉଁଟାକି ସମସ୍ତଙ୍କ ମନ ଦୁଃଖ, ଜିଲ୍ଲାରେ ଯେତେ ଅବସରପ୍ରାପ୍ତ ସୈନିକ ଅଛନ୍ତି ସମସ୍ତେ ମନ ଦୁଃଖ କରିଛନ୍ତି। ଏଇ କଥାଟାକୁ ସେ ହୃଦୟଙ୍ଗମ କଲେ, କହିଲେ ସମସ୍ତ ମୋ ଫୌଜି ଭାଇମାନଙ୍କୁ କହିଦେବେ ଯେ ମୁଁ ଆପଣଙ୍କ ସାଥିରେ ସହମତ କି ମୁଁ ବି ସମଦୁଃଖୀ, ଆଉ ଆପଣମାନେ ମୋତେ ପାରିବେ ଯଦି ଆପଣ ଆଗକୁ ସେମିତି ଅସୁବିଧା ହେବନି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।